ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ମୋହନ ସରକାର ଥିଲେ, ଆସିକିରି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆପଣମାନଙ୍କର କାହିଁ ସ୍ଥାୟୀ ହେବ ନାହିଁ, ଆପଣମାନେ କାହିଁକି ରେଗୁଲାର ହେବେ ନାହିଁ, ଆପଣମାନେ କ'ଣ ସାବତ ଛୁଆ? ମୋର ସେଇ ପ୍ରଶ୍ନ ସରକାରଙ୍କୁ। ସରକାର ଆଜି ପ୍ରମାଣ କରିଦେଲେ ଯେ ଆମେ ସାବତ ଛୁଆ। ନହେଲେ 7 ଦିନ ଆନ୍ଦୋଳନ ପରେ ଏପର୍ଯ୍ୟନ୍ତ ଡାକି ନାହାନ୍ତି ଏବଂ ତାଙ୍କ ବିବେକ ବାଧା ଦେଉନି, ମାନବିକତାର ପରିଚୟ ନାହିଁ, ଶିଷ୍ଟାଚାର ଶିଖିନାହାନ୍ତି। ଆମର ତିନୋଟି ଦାବି, ସବୁ ବିଭାଗ ଶୌଚାଳୟରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ 41ଟି ବିଭାଗର ସବୁ ଜାଗାରେ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ସରକାରୀ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ତେଣୁକରି ଆପଣମାନେ ଜାଣିଛନ୍ତି, ଆମର ତିନୋଟି ଦାବି, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଆଜିଠାରୁ ଛଟେଇ ବନ୍ଦ କରନ୍ତୁ। ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ପ୍ରକାର କରିକି ନ କରିକି ଏକକ ବ୍ୟବସ୍ଥା କରନ୍ତୁ ଏବଂ ପ୍ରମୁଖ ଦାବି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ମୁଁ ତ ସେଇ କଥା କହୁଛି, ମୁଖ୍ୟମନ୍ତ୍ରୀ ଆଗରୁ କହୁଥିଲେ କାହିଁକି ହେବନି, କ'ଣ ପାଇଁ ହେଇନି, ଆପଣମାନେ କ'ଣ ସାବତ ଛୁଆ। ସେଇ କଥା ମୁଖ୍ୟମନ୍ତ୍ରୀ ଆଜି ଭୁଲିଗଲେ ନା ତାଙ୍କୁ କିଏ ଭୁଲେଇ ଦେଲା ନା ଆ ପଛରେ କାହାର ହାତ ଅଛି, ସେଇ କଥା ମୁଁ ବି ଜାଣିପାରୁନାହିଁ। ସରକାର ପରିବର୍ତ୍ତନ କଲେ, ଲୋକ ପରିବର୍ତ୍ତନ କଲେ, ଆମେ ତାଙ୍କ ସାଙ୍ଗେ ମିଶିକି ବି ପରିବର୍ତ୍ତନ କଲୁ। କିନ୍ତୁ ଏବେ ଭାବୁଛୁ ପରିବର୍ତ୍ତନ କରିକି ବିରାଟ ବଡ଼ ଭୁଲ ହେଇଗଲା, ଯେଉଁଥିପାଇଁ ଆଜି ଆମେ ପସ୍ତଉଛୁ, ରାଜରାସ୍ତାରେ ଅଛୁ। ଆମର ଆଜିକୁ 7 ଦିନ ହେଇଗଲା ଆମେ ଏମିତି ରାଜରାସ୍ତାରେ ବସିଛୁ। ଗତକାଲି ଏବଂ ତା ପୂର୍ବଦିନ ସେକେଣ୍ଡ ସଟରଡେ ସଣ୍ଡେ ଥିଲା, ସେଥିପାଇଁ ଆମେ ଟେଣ୍ଟ ଭିତରେ ଆନ୍ଦୋଳନ ଜାରି ରଖିଥିଲୁ। ଆଜି ଆମେ ସାରା ଓଡ଼ିଶାରେ 9ଟାରୁ 11:30, 2.5 ଘଣ୍ଟା ସବୁ ହସ୍ପିଟାଲ, ମେଡ଼ିକାଲ, PHC, CHC ବନ୍ଦ କରିଛୁ। ଏବଂ ଆପଣମାନେ ଜାଣିଥିବେ, ଗତକାଲି ରାତିରେ SCBରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିକିରି 10 ଜଣ କର୍ମଚାରୀ ମରିଯାଇଛନ୍ତି। ବାକି ଯେତେ କର୍ମଚାରୀ ବଞ୍ଚିଛନ୍ତି, ତାଙ୍କୁ ଯେଉଁମାନେ ବଞ୍ଚେଇଛନ୍ତି ଆମର ଆଉଟସୋର୍ସିଂ କର୍ମଚାରୀ। ଏବଂ ଏଇ କଥା ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବିବୃତ୍ତିରେ କହିଛନ୍ତି। ଏବଂ ଆମେ ଆଜି ସେମାନେ ଯେଉଁମାନଙ୍କର ମୃତ୍ୟୁ ହେଇଛି ରୋଗୀମାନଙ୍କର, ସେମାନଙ୍କ ପାଇଁ ଆମେ ଆଜି ଗୋଟେ ନୀରବ ପ୍ରାର୍ଥନା କରିଥିଲୁ, ଯେଉଁଟା ସରକାରଙ୍କର ଏଭଳିଆ ମାନବିକତା ନାହିଁ। ଆମେ 7 ଦିନ ହେଲା ବସିଲୁଣୁ, ଆମକୁ ସରକାର ଡାକି ଆଲୋଚନା କରିନାହାନ୍ତି କିମ୍ବା କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯେ ପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି, ଏଇ ରାଜରାସ୍ତାରେ ଉଠେଇବୁ ନାହିଁ। ଏଇଥର ନିର୍ଣ୍ଣାୟକ ଲଢ଼େଇ ଏବଂ ଶେଷ ଲଢ଼େଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।